ରାଜ୍ୟରେ ଗତ 24 ଘଣ୍ଟାରେ 6 କରୋନା ପଜିଟିଭ୍ ଚିହ୍ନଟ। ଦ୍ୱିପ୍ରହରରେ 2 ଏବଂ ରାତିରେ 4 ଆକ୍ରାନ୍ତ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 48କୁ ବୃଦ୍ଧି। ରାଜ୍ୟରେ 4 ନୂଆ ପଜିଟିଭ୍ ମଧ୍ୟରୁ ଜଣେ କଳାହାଣ୍ଡିର, ସୂଚନା ଦେଲେ କଳାହାଣ୍ଡି ଜିଲ୍ଲାପାଳ ଓ ସିଡିଏମ୍ଓ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ, ରୋଗୀଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲ ସ୍ଥାନାନ୍ତର। ରାଜ୍ୟରେ ପହଞ୍ଚିଲା 4000 ନୂଆ କରୋନା ଟେଷ୍ଟ କିଟ୍। ସ୍ୱତନ୍ତ୍ର କାର୍ଗୋ ବିମାନ ଯୋଗେ ମୁମ୍ବାଇରୁ ଓଡ଼ିଶା ଆସିଲା ପରୀକ୍ଷା ଉପକରଣ। ବଢ଼ିବ ଓଡ଼ିଶାର କୋଭିଡ ପରୀକ୍ଷା କ୍ଷମତା, କହିଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭାରତରେ ବଢୁଛି କରୋନା କାୟା, ମୃତ୍ୟୁ ସଂଖ୍ୟା 199କୁ ବୃଦ୍ଧି। ଦିନକରେ 30 ମୃତ୍ୟୁ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 5700ରୁ ଅଧିକ ରୋଗୀ, ସୁସ୍ଥ ହେଲେଣି 503 ଜଣ। ଦିଲ୍ଲୀରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଡ୍ରୋନ୍ କ୍ୟାମେରା ଦ୍ୱାରା ଜାମା ମସଜିଦ୍ ଅଞ୍ଚଳରେ ନଜର ରଖିଛି ଦିଲ୍ଲୀ ପୋଲିସ। ସଂକ୍ରମଣକୁ ନଜରରେ ରଖି 25ଟି ସ୍ଥାନକୁ ହଟସ୍ପଟ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଆମେରିକାରେ କରୋନା ବିଭୀଷିକା ଜାରି। ଗତ 24 ଘଣ୍ଟାରେ 1783 ଜଣଙ୍କର ଗଲାଣି ଜୀବନ। ସଂକ୍ରମିତଙ୍କର ସଂଖ୍ୟା 4,68,000ରୁ ଅଧିକ। ଇଟାଲୀରେ ସର୍ବାଧିକ 18,279 ଲୋକଙ୍କ ମୃତ୍ୟୁ। ସେପଟେ ଆଇସିୟୁରୁ ବାହାରିଲେ ବୋରିସ୍। ଏବଂ ଆଜି ଗୁଡ୍ ଫ୍ରାଇଡେ। ଲକଡାଉନ ଯୋଗୁଁ ଖାଁ ଖାଁ ଚର୍ଚ୍ଚ। ଘରେ ରହି ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଶୁଭ ଶୁକ୍ରବାରରେ ସତ୍ୟ, ସେବା ଓ ନ୍ୟାୟ ପାଇଁ ପ୍ରଭୁ ଯୀଶୁଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ।